ଆପଣ ପରିଚୟ ଦିଅନ୍ତୁ।
ମୁଁ କେଶବ ଚନ୍ଦ୍ର ନାଥ, ମୁଁ ଜଣେ ଭାସ୍କର୍ଯ୍ୟ ଶିଳ୍ପୀ। ଆସନ୍ତା 12 ତାରିଖ ସନ୍ଧ୍ୟା 5ଟାରେ ଇନାଗୁରେସନ୍ ହେବାକୁ ଯାଉଥିବା ମୋର ତୃତୀୟ ସୋଲୋ ଏକ୍ଜିବିସନ୍ ମୁଁ ପ୍ରଦର୍ଶିତ କରିବାକୁ ଯାଉଛି। ଆଉ ତା'ର ଇନାଗୁରେସନ୍ ସନ୍ଧ୍ୟା 5ଟା ବେଳକୁ ଅଛି 12 ତାରିଖରେ। ଆଉ ସର୍ବପ୍ରଥମେ ତ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି, ଆଉ ଆପଣ ମୋର ଅନୁରୋଧ ରକ୍ଷା କରିକି ଆପଣ ଏଠିକୁ ଆସିଥିବାରୁ। ଆଉ ତାପରେ ମୁଁ ଏଇ ଯେଉଁ ସ୍କଲ୍ପଚର୍ ଏକ୍ଜିବିସନ୍ କରିବାକୁ ଯାଉଛି, ତ ସେଥିରେ ମୋର ମେନ୍ କନସେପ୍ଟ ଆଉ ସୋସାଇଟିକୁ ମୁଁ ମେସେଜ୍ ଦେବାକୁ ଏଇଆ ଚାହୁଁଛି ଯେ ଯେଉଁ ଫର୍ଣ୍ଣିଚର୍ ଆଉ ଯେଉଁ ସୋଫା ଯାହା ବି ଆମେ ୟୁଜ୍ କରୁଛେ ଡେଲି ଦୈନନ୍ଦିନ ଜୀବନରେ ଉଡ଼୍କୁ ନେଇକି, ତ ସେଇ ଯେଉଁ କାଠକୁ ଆମେ ଯେଉଁ ବ୍ୟବହାର କରୁଛେ, ତା ମାନେ ଭଙ୍ଗା ହୋଇଥିବା କାଠ ପଡ଼ିଥିବ, ତାକୁ କାର୍ପେଣ୍ଟର ଯେତେବେଳେ ଗୋଟେ ରୂପ ଦେଇ ଦେଉଛି, ତା ଦେହରେ ଆମେ ତାକୁ ବସେଇକି ମାନେ ଘରେ ତାକୁ ବ୍ୟବହାର କରୁଛେ। କିନ୍ତୁ ସେଇ ୱେଷ୍ଟ କାଠ ଯେଉଁ କାର୍ପେଣ୍ଟର ଯେତେବେଳେ ତାକୁ ଫୋପାଡ଼ି ଦେଉଛି, ତ ସେଇ ଫୋପାଡ଼ା ହେଉଥିବା ୱେଷ୍ଟ ଉଡ଼୍କୁ ନେଇକି ମୁଁ ମୋର ଏଇସବୁ ସ୍କଲ୍ପଚର୍ ସବୁ ବନେଇଛି। ଆଉ ୟା ଦ୍ୱାରା ମୁଁ ମେସେଜ୍ ଦେବାକୁ ଚାହୁଁଛି ଯେ ଆମେ ଦୈନନ୍ଦିନ ଜୀବନରେ ଯାହା ବି ୱେଷ୍ଟ ହେଉଥିବା ଅବଜେକ୍ଟ, ତାକୁ ଆମେ କେଉଁଠି ବି କିଛି ନା କିଛି ଆମେ ଗୋଟେ ରୂପ ଦେଇପାରିବା। ଆଉ ସେଇଟା କି ଯେଉଁଟାକି ସୃଜନଶୀଳତା ସମସ୍ତଙ୍କ ପାଖରେ ଭରପୁର ଭାବରେ ଅଛି, କିନ୍ତୁ ସୃଜନଶୀଳତାକୁ ପ୍ରକାଶ କରିବା ପାଇଁ ହେଲେ ଗୋଟେ ମିଡ଼ିୟମ୍ ଦରକାର, ମାଧ୍ୟମ ଦରକାର। ଆଉ ସେଇ ଯେଉଁ ମାଧ୍ୟମ ମୁଁ ଚୁଜ୍ କରିଛି ଉଡ଼୍। ଡାଇମେନସନ୍ 3 ମୁଁ ଏଇଥିପାଇଁ ଦେଇଛି ଯେ ମୋର ଏଇଟା ତୃତୀୟ ନମ୍ବର ସୋଲୋ ଏକ୍ଜିବିସନ୍। ପ୍ରଥମ ସୋଲୋ ଏକ୍ଜିବିସନ୍ ମୁଁ 2009ରେ କରିଥିଲି ବିକେ ଆର୍ଟ କଲେଜ ଗ୍ୟାଲେରୀରେ। ତ ସେଠି ମୁଁ ଯେଉଁଟାକି ଆମେ ରାସ୍ତା କଡ଼ରେ ଯେଉଁ ସବୁ ରାତିରେ ମୁଁ ଯେତେବେଳେ ଷ୍ଟେସନ୍ ସ୍କେଚ୍ କରିବାକୁ ଯାଏ, ବସଷ୍ଟାଣ୍ଡ ସ୍କେଚ୍ ମାରିବାକୁ ଯାଏ, ଡ୍ରଇଂ ପ୍ରାକ୍ଟିସ୍ କରିବାକୁ ଯାଏ, ରାସ୍ତା କଡ଼ରେ କିଛି ଲୋକ ଖାଇକି ଶୋଇଯାଇଥିବେ, ତା ସାଇଡ଼୍ରେ ଆସିକି କୁକୁର ଗୁଡ଼ାକ ତାକୁ ଇଏ କରୁଥିବେ। ତ ସେଇ ସବୁ ଇମୋସନ୍ ଇଏକୁ ନେଇକି ମୁଁ ସ୍କଲ୍ପଚର୍ ତିଆରି କରିଥିଲି। ତାପରେ ସେକେଣ୍ଡ ସୋଲୋ ଏକ୍ଜିବିସନ୍ ମୁଁ ଯେତେବେଳେ ଆମର ଯେଉଁ ମାର୍ବଲ ଏମ୍ପେରିଆଲ, ମାନେ ଯେଉଁଟାକି ମାର୍ବଲ ଯେଉଁଠି ଆମକୁ ମିଳେ ମାର୍ବଲ ଦୋକାନରେ, ସେଠି ସେଇ ଯେଉଁ ୱେଷ୍ଟ ବି ହେଉଥିବା ମାର୍ବଲକୁ ଯେଉଁ ଫୋପାଡ଼ା ହେଉଥିଲା, ସେଇ ମାର୍ବଲକୁ ନେଇକି ମୁଁ ବି ସ୍କଲ୍ପଚର୍ କରିଥିଲି, ଯେଉଁଟାକି ମୁଁ ମୋର 2012ରେ ଯେଉଁ ଏକ୍ଜିବିସନ୍ କରିଥିଲି, ସେଠି ସେଇ ସବୁ ମେଟେରିଆଲକୁ ନେଇକି କରିଥିଲି। କିନ୍ତୁ ଏବେ ଯେଉଁଟା ମୁଁ 2024ରେ ଯେଉଁଟା କରିବାକୁ ଯାଉଛି, ମାନେ ଏପ୍ରିଲ 12 ସନ୍ଧ୍ୟା 5ଟାରେ, କାଠ ଭଙ୍ଗା ହେଇଥିବା କାଠକୁ ନେଇକି ସ୍କଲ୍ପଚର୍ କରିବାକୁ ଯାଉଛି। ଆମର ମେନ୍ କନସେପ୍ଟ ହେଉଛି ସରସ୍ୱତୀ ମା, ଯେଉଁଟାକି ସରସ୍ୱତୀ ମା ଆମେ ଯେତେବେଳେ ତାଙ୍କୁ ମନେ ପକାଇବାକୁ ଚେଷ୍ଟା କରୁ, ଆଗ ସାମ୍ନାରେ ବୀଣା ଧରିଥିବେ, ହଂସ ଉପରେ ବସିଥିବେ କି ପଦ୍ମ ଉପରେ ବସିଥିବେ, ମାନେ କେଉଁଠି ପଦ୍ମଟେ ଧରିଥିବେ କି ହଂସଟେ ଥିବ ପାଖରେ। ସେଇ ତିନୋଟି ଅବଜେକ୍ଟକୁ ନେଇକି ହିଁ ମୁଁ ଏବେ ମୋର ସବୁ ସ୍କଲ୍ପଚର୍ କରିଛି ସବୁ।
ଆଉ ଏଇ ଏକ୍ଜିବିସନଟା କେବେଠୁ କେବେ ଯାଏ ଚାଲିବ?
ହଁ, ଏକ୍ଜିବିସନ୍ ଆମର 12 ତାରିଖ ସନ୍ଧ୍ୟା 5ଟାରେ ଇନାଗୁରେସନ୍ ଅଛି ଲଳିତ କଳା ଏକାଡେମୀ ରିଜନାଲ୍ ସେଣ୍ଟରରେ। ଆଉ ଏଇଟା କଣ୍ଟିନ୍ୟୁ ଚାଲିବ 13 ତାରିଖ 11ଟା, ଦିନ 11ଟାରୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ, 18 ତାରିଖ ପର୍ଯ୍ୟନ୍ତ ଇଏ ରହିବ।
ଆଜ୍ଞା, ଧନ୍ୟବାଦ।